ଚାଉଳ ବରା। ଚାଉଳ ବରା ସମସ୍ତଙ୍କର ବହୁତ ପସନ୍ଦ ହୋଇଥାଏ ଆଉ ଜଲ୍ଦି ବନିଯାଇଥାଏ ଅତି ସହଜରେ। ଅତି ସହଜରେ ବନିଥିବା ନାସ୍ତା ହେଉଛି ଚାଉଳ ବରା। ସେଥିପାଇଁ ଆମେ ବିରି ହାଫ୍ ନେଲେ ଆଉ 3 ଭାଗ ନେବା ଚାଉଳ। ମୁଁ ଏଠି ଉଷୁନା ଚାଉଳ ନେଇଛି। ଉଷୁନା ଚାଉଳ ଆଉ ବିରିକୁ ତାକୁ ଭଲ ଭାବରେ ବତୁରେଇକିରି ତାକୁ ବାଟି ଦେଇଛି। ପୁରା ମୋଟା ମୋଟା କରି ବାଟିବା। ଦେଖନ୍ତୁ, ଏଥିରେ କମ୍ ବିରି ଲାଗେ, ଅଧିକା ଚାଉଳ ଲାଗେ। ମୁଁ ଉଷୁନା ଚାଉଳରେ ବନେଇଛି। ଆଉ ତା ଦେହରେ ଟିକେ ଲୁଣ ପକାଇ ଅଳ୍ପ ଟିକେ ସୋଡ଼ା, ଖାଇବା ସୋଡ଼ା ଦେଇଛି ଆଉ ତାକୁ ଭଲ ଭାବରେ ଘାଣ୍ଟି ଦେବା। ଏମିତି ଭଲ ଭାବରେ ଘାଣ୍ଟିବା ଫାଷ୍ଟ। ଦେଖନ୍ତୁ କେମିତି ଘଣ୍ଟା ହେଉଛି, ଏମିତି ଘାଣ୍ଟି ଦେବା। ଚାଉଳ ବରା ପ୍ରାୟ ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ। ପଶ୍ଚିମ ଓଡ଼ିଶାରେ ଆମେ ରହୁଛୁ, ତେଣୁ ବହୁତ ଚାଉଳ ବରା ବନେ, ସମସ୍ତେ ଖାଆନ୍ତି, ବହୁତ ଭଲ ପାଆନ୍ତି ସମସ୍ତେ ନାସ୍ତା ହିସାବରେ। ତାପରେ ମୁଁ କଡ଼େଇ ବସେଇ ଦେଇଛି। କଡ଼େଇରେ ଆମେ ତେଲ ଦେଇଦେବା। ତେଲ ଦେଇ ସାରିଲା ପରେ ତେଲକୁ ଗରମ ପାଇଁ ଛାଡ଼ିଦେବା, ଟିକେ ଗରମ ହେଇଯାଉ। ଭଲ ଭାବରେ ଗରମ ହେଇସାରିଲା ପରେ ଦେଖନ୍ତୁ ଏମିତି ପକାଇବା, ଧୀରେ ଧୀରେ ପକାଇବା, ପୁରା ଗୋଲ ଗୋଲ ହେଉଥିବ ଯେମିତି, ସେଇ ହିସାବରେ ପକାଇବା। ବ୍ୟାଟରକୁ ଏମିତି ରଖିବା, ପତଳା କରିବାନି, ମୋଟା ରହେ ଟିକେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ପକଉ ପକଉ ଫୁଲି ଯାଉଛି, ବହୁତ ସୁନ୍ଦର ଭାବରେ ଫୁଲି ଯାଉଛି। ଏମିତି ବରା ଗୁଡ଼ିକୁ ଆମେ ତେଲରେ ପକାଇଦେବା। ବହୁତ ଟେଷ୍ଟି ଲାଗିଥାଏ, ଭାରି ସୁଆଦିଆ ଚାଉଳ ବରା। ଅତି ସହଜରେ ବନିଥାଏ, ବେଶୀ ଜିନିଷର କିଛି ଆବଶ୍ୟକତା ନାହିଁ। ଏମିତି ବରା ଗୁଡ଼ିକୁ ପକାଇଦେବା ସବୁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଉପରକୁ ଉଠି ଆସୁଛି। ତାପରେ ଏମିତି ଆମେ ତାକୁ ଏପଟ ସେପଟ କରିକିରି ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲେ ଆମେ ତାକୁ କାଢ଼ିବା। କମ୍ ମିଡ଼ିଲ୍ ଆଞ୍ଚରେ କରିବା, ନାହିଁ ତ ବରା ଗୁଡ଼ିକ ଉପରୁ ପୋଡ଼ିଯିବ, ଭିତରଟା ଭଲରେ ହେବନି। ଦେଖନ୍ତୁ ଏମିତି କରିକିରି କାଢ଼ି ଆଣିବା, ପୁରା କ୍ରିସ୍ପି ହେଇଥାଏ। ଏମିତି ବରା ଗୁଡ଼ିକୁ ମୁଁ ଛାଣିଦେଲି। ତାପରେ ମୁଁ ଆ ପାଇଁ ଗୋଟେ ବଢ଼ିଆ ଚଟଣି ବନେଇଛି, ଆମ୍ବ ଚଟଣି। ନାଇଁ ତ ପଶ୍ଚିମ ଓଡ଼ିଶାରେ ମାନେ ରସୁଣ କଞ୍ଚା ଲଙ୍କା ଏମିତି ଦେଇକରି ଗୋଟେ ଚଟଣି ବନାନ୍ତି, କିନ୍ତୁ ମୁଁ ଏଇଟା ଗୋଟେ ଆମ୍ବର ଚଟଣି ବନେଇଛି। ଆମ୍ବ ଆଚାର ବନେଇଥିଲି। ଆଚାର ବନେଇବାକୁ ମୋତେ ବହୁତ ଭଲ ଲାଗେ। ମୁଁ ଆମ୍ବ ଆଚାର ବନେଇଥିଲି। ସେ ଆମ୍ବ ଆଚାରରେ ଟିକେ ପାଣି ଦେଇକରି ତାକୁ ଘାଣ୍ଟିବି ଆଉ ଟିକେ ଲୁଣ ପକେଇଛି। ଦେଖନ୍ତୁ ଏମିତି ପତଳା ପତଳା କରିଦେବେ, ଆଉ ବହୁତ ଟେଷ୍ଟି ଲାଗିଥାଏ ଆମ୍ବ ଆଚାର ସହିତ ଖାଇବାକୁ। ଆମେ ତ ଆମ୍ବ ଆଚାର ସହିତ ଖାଉ ପ୍ରାୟ, ନାଇଁ ତ ସେ ଚଟଣି ବନେଇକିରି ବି ଖାଉ। ଦେଖନ୍ତୁ ତାପରେ ମୁଁ ଟିକେ ଲଙ୍କା ଗୁଣ୍ଡ ଦେଇଦେଇଛି ଟିକେ ରାଗ ପାଇଁ। ରାଗ ରାଗ ହେଇଥିବ ଆଉ ଚାଉଳ ବରାକୁ ଟିକେ ଫଟେଇ ଦେଇକିରି ତାକୁ ବୁଡ଼େଇ ଦେଇ ଖାଇବ, ବହୁତ ଟେଷ୍ଟି ଲାଗିଥାଏ ଚାଉଳ ବରା। Thank you.